ଦୀର୍ଘ ଦିନ ଧରି ଦାବି ପୂରଣ କରାଯାଉନଥିବାରୁ ଟୋଲ୍ ପ୍ଲାଜାକୁ 2 ଘଣ୍ଟା ଧରି ବନ୍ଦ ରଖିଲେ କର୍ମଚାରୀ। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଖଣ୍ଟଘର ଟୋଲ୍ ପ୍ଲାଜାରେ କର୍ମଚାରୀମାନଙ୍କୁ 8 ଘଣ୍ଟା ବଦଳରେ ଦୈନିକ 12 ଘଣ୍ଟା କାମ କରାଯାଉଥିବାରୁ ଏବଂ ନିୟମିତ ବେତନ ଦିଆଯାଉନଥିବାରୁ ଟୋଲ୍ ପ୍ଲାଜାର କର୍ମଚାରୀ ସଂଘ ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି 11 ଦଫା ଦାବି। ଆଜି ସନ୍ଧ୍ୟାରେ ଟୋଲ୍ ପ୍ଲାଜାକୁ 2 ଘଣ୍ଟା ଧରି କର୍ମଚାରୀମାନେ ବନ୍ଦ କରିଦେଇଥିଲେ, ଯାହାଫଳରେ ବହୁ ଯାନବାହନ ଟୋଲ୍ ପ୍ଲାଜାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଖବର ପାଇ ପୁଲିସ ଆନ୍ଦୋଳନକାରୀଙ୍କୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଖଣ୍ଟଘର ଟୋଲ୍ ପ୍ଲାଜାର କର୍ମଚାରୀ ସଂଘ ପକ୍ଷରୁ ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷଙ୍କୁ ମେସର୍ସ ସୁରେଶ ଚନ୍ଦ୍ର ଅଗ୍ରୱାଲଙ୍କ ସାଧାରଣ ପରିଚାଳକଙ୍କୁ 11 ଦଫା ସମ୍ବଳ ଦାବିପତ୍ର ଦିଆଯାଇଥିଲା। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ଡାକ୍ତର ମହାନ୍ତ, ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ ତଥା ଖଣ୍ଟଘର ଟୋଲ ପ୍ଲାଜା ୱାର୍କର ୟୁନିୟନ ସଭାପତି।
ଘଟଗାଁରୁ ନିଗମ ପ୍ରଶାସକଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ତ ଆଜିକାର ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ହେଇଛି, କ'ଣ କ'ଣ ଅଭିଯୋଗ ରହୁଛି, କାହିଁକି ଷ୍ଟ୍ରାଇକ୍ କରିଛନ୍ତି?
ନାଇଁ, ଷ୍ଟ୍ରାଇକ୍ ଆଜିକାର ନାହିଁ। ଦୀର୍ଘ 2017 ମସିହା ଅଗଷ୍ଟରୁ ଯେଉଁ ଟୋଲଗେଟ୍ ଏଠି ଆରମ୍ଭ ହେଲା, ସେବେଠାରୁ ଏଇ ୱାର୍କରମାନେ ଏଠି କାର୍ଯ୍ୟ କରି ଆସୁଛନ୍ତି ଏବଂ କାର୍ଯ୍ୟ କରି ଆସୁଛନ୍ତି। ଯେହେତୁ ଏଠି ଲୋକାଲରେ ଟୋଲଗେଟ୍ଟା ହେଇଛି, ଏଠି ଲୋକାଲ ଲୋକଙ୍କର ଉପକୃତ ହେବା ଜାଗାରେ, ଲୋକାଲ ନିଯୁକ୍ତି ହେବା ଜାଗାରେ, ଯେଉଁ ନିଯୁକ୍ତି ପାଇଛନ୍ତି 2017 ମସିହାରୁ, ସେ ପିଲାମାନଙ୍କୁ ବାହାରିବାର ଚକ୍ରାନ୍ତ ଗୋଟେ ଚାଲିଛି ଏବଂ ବିଭିନ୍ନ ସମୟରେ ମିନିମମ୍ ୱେଜେସ୍ ସେଠି ୱାର୍କରମାନଙ୍କୁ ଦିଆଯାଉନାହିଁ। ୱାର୍କରମାନେ ପଛେ ଛିଡ଼ା ହେଇଛନ୍ତି। ତାଙ୍କୁ ଦୀର୍ଘ 8 ମାସ ହେଲାଣି ତାଙ୍କୁ PF ମଧ୍ୟ ଦିଆଯାଉନାହିଁ ଏବଂ ଗୋଟେ ୱାର୍କର କାମ କଲେ ଗୋଟେ ଆଇଡେଣ୍ଟି କାର୍ଡ଼ ଯେଉଁ ଇସ୍ୟୁ ହେବା କଥା, ମିନିମମ୍ କଷ୍ଟି ଦୃଷ୍ଟିରୁ ଆଇଡେଣ୍ଟି କାର୍ଡ଼ ଇସ୍ୟୁ ହେଉନାହିଁ। କେତେବେଳେ ଗୋଟେ ୱାର୍କର ଆକ୍ସିଡେଣ୍ଟ ହେଇଯିବ କି କ'ଣ ହେବ, ବିଭିନ୍ନ ଦୁର୍ଘଟଣା ଜନିତ କାମ ଏ ରାସ୍ତାରେ ସେମାନେ କାମ କରୁଛନ୍ତି, ବିଭିନ୍ନ ସମୟରେ ଯେଉଁଟା ବିପଦ ସଂକୁଳ ଜାଗାରେ କାମ କରୁଛନ୍ତି, ତତେ ଏପର୍ଯ୍ୟନ୍ତ ଗୋଟେ ୱାର୍କରକୁ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଇସ୍ୟୁ ହେଇନି। ତ ବିଭିନ୍ନ ଇସ୍ୟୁ ନେଇକି ଅଛି ଏବଂ PF ମାଟରେ ଅଛି। ବାରମ୍ବାର ଆପଣଙ୍କ କଣ୍ଟ୍ରାକ୍ଟର କର୍ତ୍ତୃପକ୍ଷକୁ ୱାର୍କରମାନେ ଜଣେଇଲେ ମଧ୍ୟ ପୁଲିସର ଧମକି ଦେଇକରି ୱାର୍କରମାନଙ୍କୁ ଏଠୁ ବାହାରିବା ପାଇଁ ନିଯୁକ୍ତି କେମିତି ହ୍ରାସ କରାଯିବ, ଡିସଏନଗେଜମେଣ୍ଟ କରାଯିବ, ତାର ଚାଲିଛି ବିଧିବଦ୍ଧ ଭାବରେ ଯୋଜନା। ତେଣୁ
ଆପଣଙ୍କ ପରିଚୟ ରଖିବେ।
ମୋ ନାଁ ହେଉଛି ବଟକୃଷ୍ଣ ଗିରି।
ଆଜି ଯେଉଁ ଆପଣ ଷ୍ଟ୍ରାଇକ୍ କରିଛନ୍ତି, କାହିଁକି, କ'ଣ ଆପଣ କ'ଣ ଦାବି ରହିଛି?
ବହୁତ କିଛି ଦାବି ରହିଛି, ଜାଣିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିଲା ନାହିଁ, 1% ବି ଫୁଲଫିଲ୍ ହେଇପାରିଲା ନାହିଁ। ବାରମ୍ବାର କହିବା ସତ୍ତ୍ୱେ, ଲେଖିକି ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି ଗୋଟେ ଆମର ଦାବି ପୂରଣ ହେଇପାରୁନାହିଁ। ଆଉ ଆମର ଏଠି ଯେଉଁ ହାଉସ୍ କିପିଂ ଅଫିସ୍, ଏ ଯେଉଁ ଅଫିସ୍ ବୟ ଅଛନ୍ତି, ସେମାନଙ୍କୁ 5000 ଟଙ୍କା 2 ବର୍ଷ କାଳ ଖଟେଇଲେ, ବୁଝିପାରିଲେ? ତାପରେ ହଠାତ୍ ନେଇକି ଉପର ଆଡ଼ୁ ପ୍ରେସର୍ ହେଲା, 4000 ଟଙ୍କା ବଢ଼େଇଲେ।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ସଞ୍ଜୀବ କୁମାର ବେହେରା। ଏଠି ଜବ୍ କରିବାର ହେଇଗଲାଣି 3.5 ବର୍ଷ, 4 ବର୍ଷ ପ୍ରାୟ। ସମସ୍ତେ ଆମର ଏଠିକାର ପାଖ ଆଖର ଲୋକ, ସମସ୍ତେ ଆଙ୍କର ଆଜ୍ଞା ଗରିବ ଲୋକ। କିନ୍ତୁ ଏମାନେ ଆମର ସବୁଥିରେ ଅଭିଜ୍ଞତା ୟାଙ୍କର ନାହିଁ ପୂର୍ବରୁ, ଯେତେ ବି ଏମ୍ପ୍ଲୟି ଅଛନ୍ତି ପ୍ରାୟ। ତ ତାର ଏମାନେ ଫାଇଦା ନେଇକି ଆମ ଉପରସ୍ଥ ଯେଉଁ ଅଧିକାରୀମାନେ ଅଛନ୍ତି, ଆଜକୁ 3 ବର୍ଷ ହେଲାଣି ଏଠି ସେମାନେ ଆମର ଯେତିକି ହକ୍ ଅଛି, ଦାବି ଅଛି, ସେଗୁଡ଼ାକୁ ସେମାନେ ମାନିବା ପାଇଁ ସମ୍ପୂର୍ଣ୍ଣ ନାରାଜ।